ହ୍ୟାଲୋ ଆଣ୍ଡ ନମସ୍କାର, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ। ମୋ ସହିତ ଆପଣ ଅଛନ୍ତି ସିନେ ଚର୍ଚ୍ଚାର ଆଉ ଗୋଟେ ନୂଆ ଏପିସୋଡ଼ରେ। ସୋ ଗାଇଜ୍, ସିନେ ଚର୍ଚ୍ଚାର ଏଇ ନୂଆ ଏପିସୋଡ଼ରେ କଥା ହେବା ଦୀପିକା ପାଦୁକୋନଙ୍କ ଫିଲ୍ମ ଛପାକ୍ ବିଷୟରେ। ଛପାକ୍ ଜାନୁଆରୀ 10ରେ ରିଲିଜ୍ ହେଇସାରିଛି। ଏଇ ଫିଲ୍ମ ଗୋଟେ ରିଅଲ୍ କାହାଣୀ ଉପରେ ପର୍ଯ୍ୟବେସିତ। ସୋ ଏବେ ଯିବା ପବ୍ଲିକଙ୍କ ପାଖକୁ, ତାଙ୍କୁ ଫିଲ୍ମ କେମିତି ଲାଗିଲା ପଚାରିବା।
ସୁପର ଥିଲା, ମସ୍ତ ଥିଲା ମୁଭି। ଏଇଟା ଲକ୍ଷ୍ମୀ ଅଗ୍ରୱାଲ କାହାଣୀକୁ ନେଇକି ହେଇଛି। ବ୍ୟାନ୍ ହେଇଗଲା ଏସିଡ୍, ବହୁତ ଭଲ ହେଲା, ମସ୍ତ ହେଇଛି movie. Obviously 5 out of 10 ଥିଲେ 10 ହିଁ ଦେଇଥାନ୍ତି।
It's good, but it's a bit boring. Story is good, but direction could have been better. 2.5.
हाँ, मूवीज़ बहुत अच्छा है। अगर रेटिंग्स हिसाब से देखें चार बहुत ज़्यादा हो जाएगा, 3.5।
मेघना गुलजार का ये फिल्म है, लाइक लास्ट फिल्म था राज़ी, तो जो कि बहुत सही था, ठीक है। तो इसमें भी बहुत एक्सपेक्टेशन लेकर आया था, like but that was a different genre, बहुत थ्रिलर काइंड ऑफ था। ये उतना ये स्लो पेस है, ड्रामा है, बट जो कहानी है बहुत अच्छे से निभाया गया है। मुझे बहुत अच्छा लगा मूवी। 3.8।
ଏ ମୁଭିଟା ଗୋଟେ ଇନ୍ସପାୟାରିଂ ଥିଙ୍ଗ ଥିଲା କି ହଁ, ଯଦି ତୁମ ଉପରେ ଏସିଡ୍ ଫିଙ୍ଗା ହେଉଛି, that doesn't mean କି ତୁମେ ଲାଇଫଟା ଏଣ୍ଡ ହେଇଯାଇଛି ସେଠି। ଇଟ୍ ଡଜଣ୍ଟ ମିନ୍ କି ଦ୍ୟାଟ୍ ତୁମେ ସୁସାଇଡ଼୍ କରିବାକୁ ଯିବ କାହିଁକି ତୁମ ଚେହେରାଟା ବର୍ବାଦ ହେଇଯାଇଛି। You even have hopes. Overall movie is super. Actually ମୁଁ ଦେବି 4.5 stars.
ଭଲ ଥିଲା, ଦୀପିକା ପାଦୁକୋଣଙ୍କ ଆକ୍ଟିଂଟା ବଢ଼ିଆ ଲାଗିଲା। ହଁ, ଭଲ ଲାଗୁଛି ସୋସାଇଟି ପାଇଁ କି ମାନେ ଏସିଡ଼୍ଟା ବ୍ୟାନ୍ ହେବା କଥା, ଏସିଡ଼୍ଟା ଫୁଲି ବ୍ୟାନ୍ ହେବା କଥା, ଯେଉଁଟାକି ଏବେ ମାର୍କେଟରେ ମିଳୁଛି। ରିସେଣ୍ଟଲି ଲାଷ୍ଟକୁ ବତେଇଛି 7 ଡିସେମ୍ବରରେ ଗୋଟେ ରିସେଣ୍ଟଲି ହେଇଛି ଗୋଟେ 5 4।
Quite awesome it was and at expectation it good. जो एसिड के जो भयानक ये होता है ना, एक्चुअली वन मोर रिसेंटली हुआ है तो और भी होना चाहिए ऐसा, मतलब फिल्म और सोशलाइजेशन होना चाहिए इस पर और awareness. If it was 10 then I will give 15 out of 10.
बहुत सही है, अच्छा लगा देख के।
अच्छा लगा तो आउट ऑफ 5 कितना देंगे?
4।
କନସେପ୍ଟ ଯେଉଁଟା ରହୁଛି ବହୁତ ବେଟର୍ ହେଇଥିଲା, ଷ୍ଟୋରି ବହୁତ ବଢ଼ିଆ ହେଇଥିଲା। ମାନେ ଓଭରଅଲ୍ ଦେଖିବା ପାଇଁ ଗଲେ ପଇସା ଅସୁଲ ଅଛି। ହଁ, ଯେଉଁଟା ମେସେଜ୍ ଦିଆହେଇଛି କି ଯେଉଁଟାକି ଯେଉଁ ଏସିଡ୍ ଆଟାକ୍ ପାଇଁ ଯେଉଁଟା ରହୁଛି, ତ ଯେଉଁଟା ବ୍ୟାନ୍ କରିବା ପାଇଁ କହୁଛନ୍ତି, ସେଇଟା ବି ବହୁତ ଭଲ ଷ୍ଟେପ୍। ସେଇଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ତାକୁ ଆପ୍ରିସିଏଟ୍ କରିବା କଥା ଆକ୍ଚୁଆଲି। ହଁ, 4.5।
ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଲୋକମାନଙ୍କର ଫାଷ୍ଟ ମେଣ୍ଟାଲିଟି ଚେଞ୍ଜ ହଉ। ସେ ଗୋଟେ ଏମିତି ଛୋଟ ମୋଟ ଆଟାକ୍, ଏସିଡ଼୍ ଆଟାକ୍କୁ ନେଇକି ଲୋକମାନେ ଯେଉଁ ଭାଙ୍ଗି ପଡ଼ୁଛନ୍ତି, ସେଇଟା ନ ହଉ। ସେମାନେ ନିଜେ ନିଜକୁ ସେତିକି ଷ୍ଟ୍ରଙ୍ଗ ବନାନ୍ତୁ କି ସମାଜ ସାମ୍ନାରେ ସେମାନେ ଯେମିତି ନିଜର ଗୋଟେ ନୂଆ ଆଇଡେଣ୍ଟିଟି ବନେଇ ପାରିବେ। That's all. 4 ଦେବି, କାହିଁକିନା ଲାଷ୍ଟରେ ଯେତେବେଳେ ଏଣ୍ଡିଙ୍ଗଟା ଠିକ୍ସେ ବୁଝା ପଡ଼ିଲାନି।
ସୋ ଗାଇଜ୍, ଆପଣ ଦେଖୁଥିଲେ ଭିଉଅର୍ସ ମାନଙ୍କର ଓପିନିଅନ୍ ଏଇ ଫିଲ୍ମକୁ ନେଇକି କ'ଣ ରହିଛି। ଦୀପିକାଙ୍କ ଆକ୍ଟିଂ ହଉ କିମ୍ବା ଷ୍ଟୋରି ଲାଇନ୍ ହଉ, ଉଭୟକୁ ଲୋକମାନେ ପସନ୍ଦ କରିଛନ୍ତି। ତେବେ ଆପଣ ବି ଯଦି ଏଇ ଫିଲ୍ମ ଦେଖିସାରିଛନ୍ତି, ଆପଣଙ୍କ ମତାମତ ଫିଲ୍ମ ବିଷୟରେ କ'ଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଆଜି ତ ସମୟ ହେଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ। Till then keep watching Dharitri Live and don't forget to subscribe.